ବିପଦରେ କୁଳଡିହା ଅଭୟାରଣ୍ୟ। କଟୁଛି ଜଙ୍ଗଲ, ମରୁଛନ୍ତି ହାତୀ। ବର୍ଷକ ଭିତରେ 7ଟି ହାତୀଙ୍କର ମୃତ୍ୟୁର ଅଭିଯୋଗ। ଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ କିଭଳି ଗୋଟିଏ ପରେ ଗୋଟିଏ ଗଛ କଟା ଚାଲିଛି ଆଉ ଜଙ୍ଗଲ ଜମିକୁ ଚାଷ ଜମିରେ ପରିଣତ କରାଯାଉଛି। ଖାଲି ସେତିକି ନୁହେଁ, ଜଙ୍ଗଲରେ ଅବାଧରେ ଶିକାରୀମାନେ ହାତୀ ଶିକାର କରୁଥିବାର ଅଭିଯୋଗ ହୋଇଛି। କୁଳଡିହା ଅଭୟାରଣ୍ୟରେ ବର୍ଷକରେ 7ଟି ହାତୀଙ୍କର ମୃତ୍ୟୁ ଅଭିଯୋଗ ହୋଇଥିବା ବେଳେ କେବଳ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଅଧୀନରେ ମଲେଣି 5ଟି ହାତୀ। ଏଥିଲାଗି ବନ ବିଭାଗର ଅବହେଳାକୁ ସ୍ଥାନୀୟ ବାସିନ୍ଦା ଦାୟୀ କରିଛନ୍ତି।
ଏଠି କିଛି ଦିନ ପୂର୍ବରୁ ଗୁଡ଼ାଏ ହାତୀ ଆମେ ମରିବାର ଆମେ ସବୁ ଖବର ପାଇଛୁ। ଜଙ୍ଗଲ ଜମି ବହୁ ମାଫିଆମାନେ ସବୁ ଘେରାଘେରି କରୁଛନ୍ତି। କିଛି ଯେଉଁମାନେ କର୍ମଚାରୀ ଜଗିବା କଥା, ସେମାନେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଅବହେଳା।
ଯେହେତୁ ହାତୀର ଚଲାପଥ ଅଛି, ସେଟା ଜୀବଜନ୍ତୁଙ୍କର ପାଣି ପିଇବାକୁ ଆସୁଛନ୍ତି, ସେ ଭିତରୁ ଲୋକମାନଙ୍କୁ ତଳକୁ ଆଣନ୍ତୁ ଏବଂ ଜଙ୍ଗଲ ଭିତରେ ରଖନ୍ତୁ ନାହିଁ। ଯଦି ରଖିଲେ ତାହେଲେ ନିଶ୍ଚିତ ଶିକାର କରିବେ ସେମାନେ। ଜଙ୍ଗଲ ଆସୁଛନ୍ତି, ମଣିଷ ଲୋଭ ରହିଛି। ତେଣୁ ଏ କଥାର ପ୍ରଶାସନିକ ଦୃଷ୍ଟି ଦେବେ ବୋଲିକି ଆମେ ଦାବି ରଖୁଛୁ।
272.75 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ କୁଳଡିହା ଅଭୟାରଣ୍ୟ। ଦିନେ ସବୁଜ ସୁନ୍ଦର ଥିବା ଏ ଜଙ୍ଗଲ ଏବେ ଧୀରେ ଧୀରେ ପଦା ହେବାକୁ ବସିଲାଣି। ଫଳରେ ଜଙ୍ଗଲୀ ଜୀବଜନ୍ତୁଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଥିବା କୁହାଯାଉଛି। ତେବେ ହାତୀ ମୃତ୍ୟୁରେ ଅନେକ କାରଣ ଥାଇପାରେ, ତାର ଅନୁଧ୍ୟାନ କରାଯାଉଛି ବୋଲି ଡିଏଫ୍ଓ କହିଛନ୍ତି। ସେହିପରି ଅଭୟାରଣ୍ୟ ଭିତରେ ଯଦି କିଛି ଜବରଦଖଲ ଉଦ୍ୟମ ହେଉଛି, ସେ ନେଇ ସୂଚନା ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
ନାଇଁ, ସେଟା ଆମର ସାଙ୍ଚୁରୀ ଏରିଆ ନୁହେଁ, ସେଟା ଭିଲେଜ ଫରେଷ୍ଟ ଏରିଆ ବୋଲି ମୁଁ ଯାହା ଫରେଷ୍ଟ ଗାର୍ଡ଼ ପାଖରୁ ଖବର ପାଇଛି। ଆଉ ସେଟା ଭିଲେଜ ଫରେଷ୍ଟ ଲୋକମାନେ ବାଡ଼ ଘେରି ରଖିଛନ୍ତି, ଚାଷବାସ କରୁଛନ୍ତି ବୋଲି ମୁଁ ଯାହା ଖବର ପାଇଛି। ମୁଁ ତା ବିଷୟରେ ପଛରେ କହିବି ଡିଟେଲ୍ସ।
ମୁଁ ଭାବୁଛି କି ଲାଷ୍ଟ ୱାନ୍ ଇୟରରେ କିଛି ଇନସିଡେଣ୍ଟ ହେଇଛି ଏଠି, ଲେକିନ ଏଲିଫେଣ୍ଟ ଡେଥର ବହୁତ ରିଜନ ହେଇପାରେ। ସେ ଡିଜିଜ୍ ବି ହେଇପାରେ, ସେଟା ଆପଣଙ୍କ ଇନଫାଇଟିଂର ବି ହେଇପାରେ, କିଛି ଅନଇଞ୍ଜୁରି ବି ହେଇପାରେ। ଇକୋ ସେନ୍ସିଟିଭ ଜୋନ୍ରେ ଯୋଉ ଆକ୍ଟିଭିଟି ଆମର ଆଲାଉଡ୍ ନାହିଁ, ସେ ଆକ୍ଟିଭିଟି କିଛି ଚାଲୁନାହିଁ। ଅଗର ଏମିତି ସେ କିଛି ଆକ୍ଟିଭିଟି ଅଗର ଆମର ଚାଲିଛି ସେଠି, ଆପଣମାନେ ଇନଫର୍ମେସନ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ସନ କରିବେ।
ବାଲେଶ୍ୱର ନୀଳଗିରିରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।